ଯଦି ଆପଣ ଦାନ୍ତ ବିନ୍ଧା ହେଉଛି, ତାହେଲେ ଆପଣ ତା ପାଇଁ କ'ଣ କରିବେ? ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ଆପଣ ନା, ଅରଖ କ୍ଷୀର ନେବେ। ଅରଖ କ୍ଷୀର ଏବଂ ମହୁ ଉଭୟ ଆପଣ ସମାନ ପରିମାଣରେ ନିଅନ୍ତୁ। ତାକୁ ଆପଣ ଗୋଟେ ତୁଳା ଭିଜେଇ ନିଅନ୍ତୁ। ଯେଉଁ ଦାନ୍ତଟି ଆପଣଙ୍କର ବଥା କରୁଛି ବା ବିନ୍ଧା ହେଉଛି, ସେ ସ୍ଥାନରେ ସେ ତୁଳାଟିକୁ ଆପଣ ଚିପିକି ଧରନ୍ତୁ। କିଛି ସମୟ ଧରିକି ରଖିଲା ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ପୀଡ଼ାଟି ଯେଉଁ ବହୁତ ମାତ୍ରାରେ ହେଉଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ ହେଇଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ଆପଣ କ'ଣ କ'ଣ କଲେ ନା, କେବଳ ଆପଣଙ୍କୁ ଅରଖ କ୍ଷୀର ଦରକାର ହେଲା, ତା ସହିତ ଆପଣ ମହୁ ଦରକାର ହେଲା। ଦୁଇଟି ଯାକ ସମାନ ପରିମାଣ ନେବେ। ତୁଳାରେ ଭିଜେଇ ଯେଉଁ ସ୍ଥାନରେ ଆପଣଙ୍କର ଯେଉଁ ଦାନ୍ତଟି ବହୁତ ମାତ୍ରାରେ ବିନ୍ଧା ହେଉଛି, ସେଇ ସ୍ଥାନରେ ଆମେ ତାକୁ ଚିପିକି ଧରିବାର ଅଛି। ଏତିକି କରିକି ଦେଖନ୍ତୁ ନା, ଉପକାର ମିଳିବ।
ଆଜ୍ଞା, ତେବେ ଦାନ୍ତର ସମସ୍ୟାରେ ଲବଙ୍ଗର ଗୋଟେ ବଡ଼ ଭୂମିକା ରହିଛି। ଅନେକ ମଧ୍ୟ ଲବଙ୍ଗକୁ ଖାଇଥାନ୍ତି ବା ଲବଙ୍ଗକୁ ଦେଇଥାନ୍ତି ଯେତେବେଳେ ଦାନ୍ତ ପୀଡ଼ା ହେଇଥାଏ।
ହଁ,
ତ ଆପଣ ସେମିତି ଲବଙ୍ଗକୁ ନେଇ କିଛି ଚିକିତ୍ସା ପଦ୍ଧତି ଜଣେଇବେ କି ଆମ ଦର୍ଶକମାନଙ୍କୁ?
ଲୋକ ଯେଉଁଟା ଜାଣିଛନ୍ତି ଜାଣିଛନ୍ତି, ଆମେ ଏମିତି କିଛି ଜଣେଇବା ଯେଉଁଟା ଲୋକ ଜାଣିନାହାନ୍ତି। ଯଦି ଆପଣ ପଚାରିଲେଣି, ମୁଁ କହିଦେଉଛି। ଲବଙ୍ଗ ସହିତ ଆପଣ କର୍ପୂର ମିଶାଇ ଦିଅନ୍ତୁ। ଯଦି ଆପଣମାନେ କେବଳ ଲବଙ୍ଗ ବ୍ୟବହାର କରୁଛନ୍ତି, ବଜାରରେ ମଧ୍ୟ ଲବଙ୍ଗ ତୈଳ ମିଳେ, ଯେଉଁଟାକି ଦାନ୍ତରେ ଆପଣ ପକାନ୍ତି ଆଣିକିରି।
ଆଚ୍ଛା
ଲବଙ୍ଗକୁ ଟିକେ ଛେଚି ନିଅନ୍ତୁ, ତା ଦେହରେ ଟିକେ କର୍ପୂର ଦେଇ ଦିଅନ୍ତୁ। ତାକୁ ମିଶାଇ ଦେଇକରି ଯେଉଁ ଦାନ୍ତଟି ବଥା କରୁଛି ତାକୁ ଚିପିକି ଧରନ୍ତୁ। କିଛି ସମୟ ଭିତରେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଲବଙ୍ଗର ବ୍ୟବହାର ସମସ୍ତେ ଜାଣିଥିବେ, କିନ୍ତୁ ଲବଙ୍ଗ ସହିତ କର୍ପୂର ବ୍ୟବହାର କେବଳ ଆପଣ ହିଁ କହିଲେ, ସେଇଥିପାଇଁ ମୁଁ ପଚାରିଲି ଯେ ବ୍ୟବହାରିକ ରୂପଟା ଠିକ୍ ହେଉଛି କି ନାହିଁ।
ହଁ, ନାଇଁ, ଖାଲି ଲବଙ୍ଗ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଏ ଯୋଗଟା ଦ୍ୱାରା ଆଉ ଟିକେ ଆପଣଙ୍କୁ ଅଧିକା ଏବଂ ଜଲ୍ଦି ଉପଶମ ମିଳିପାରିବ।
ଆଜ୍ଞା, ଶୀଘ୍ର ଉପଶମ ଜଣେ ପାଇପାରିବ ଦାନ୍ତ ପୀଡ଼ାରୁ। ତେବେ ଦାନ୍ତ ପୀଡ଼ା ପାଇଁ ଆଉ କ'ଣ ରହିଛି ଚିକିତ୍ସା ପଦ୍ଧତି?
ହଁ, ଆଉ ଗୋଟେ ଚିକିତ୍ସା ପଦ୍ଧତି କହୁଛି, କିନ୍ତୁ ଆପଣଙ୍କୁ ଜାଣିଥାନ୍ତୁ, ଯଦି ଦାନ୍ତ ବିନ୍ଧା ହେଉଛି, କେଉଁଠି ଯଦି ଗରମ ମିଠା ହେଉଥିବ ପ୍ରସ୍ତୁତ, ତାକୁ ଆଣିବେ, ଚାରି ଖଣ୍ଡ କରିଦେବେ।
ହୁଁ ହୁଁ
ମିଠାଟା ଗରମ ଥିବ, କିନ୍ତୁ ଯେମିତି ପାଟି ଫୁଟକା ନ ହେଇଯାଏ, କିନ୍ତୁ ଟିକେ ଗରମ ଥିବ। ସେଇ ଯେଉଁ ସ୍ଥାନଟା ଆପଣ ବିନ୍ଧା ହେଉଛି, ସେଇ ସ୍ଥାନରେ ତାକୁ ଚାପିକି ରଖିଦେବେ, ବହୁତ ଜଲ୍ଦି ଆପଣଙ୍କୁ ଉପଶମ ମିଳିଯିବ ଦାନ୍ତ ବିନ୍ଧାରୁ।
ଆଚ୍ଛା।
ହଁ, ଏଇଟା ଆପଣଙ୍କୁ ବାଡ଼ିଘରର କଥା ନୁହଁ, କିନ୍ତୁ ଆପଣ ଏଇଟା ଜାଣିଥାନ୍ତୁ। ଯଦି ବହୁତ ଜୋର ବିନ୍ଧା ହେଉଛି, ଆପଣ ମିଠା ଆଣିକି ଚାପିକି ରଖିପାରିବେ, ଆପଣଙ୍କୁ ଉପକାର ମିଳିବ। ଆଉ ଗୋଟେ ପଦ୍ଧତି ଯଦି ମୁଁ ଆପଣଙ୍କୁ କହିବି, ହଳଦୀ, ସୈନ୍ଧବ ଲୁଣ, ଶୁଣ୍ଠି, ଏ ତିନିଟିକୁ ଆପଣ ଭଲ ଭାବରେ ଟିକେ ଗୁଣ୍ଡ କରିଦିଅନ୍ତୁ। ହଳଦୀ, ସୈନ୍ଧବ ଲୁଣ ଓ ଶୁଣ୍ଠି ଆକୁ ସୋରିଷ ତେଲ ଦେହରେ ମିଶାଇ ଦେବା। ମିଶାଇକି ଟିକେ ଉଷୁମ କରିଦେବା। ଉଷୁମ କରିକିରି ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ। ତାକୁ ଆପଣ ରାମ୍ପି ଆଣନ୍ତୁ। ସେ ଯେଉଁ ପେଷ୍ଟଟି ରହିଲା, ଆପଣ ତାକୁ ସମ୍ପୂର୍ଣ୍ଣ ଦାନ୍ତରେ ବୋଳିବା ସହିତ ଯେଉଁ ଦାନ୍ତଟି ଅଧିକ ଆପଣଙ୍କୁ କଷ୍ଟ ଦେଉଛି, ସେ ଦାନ୍ତ ପାଖରେ ଟିକେ ତାକୁ ଚିପିକି ରଖନ୍ତୁ। ଆଉ ଥରେ କହିଦେବି ଆପଣମାନଙ୍କୁ, ଲେଖି ରଖନ୍ତୁ ଆପଣମାନେ। ହଳଦୀ, ସୈନ୍ଧବ ଲୁଣ ଏବଂ ଶୁଣ୍ଠି ଆକୁ ଗୁଣ୍ଡ କରିକି ଆପଣ ରଖିଦେବେ। ସେଥିରୁ ଯେତିକି ଆପଣ ଆବଶ୍ୟକ ଅନୁଭବ କରିବେ ଗୁଣ୍ଡ ନେବେ, ତା ସହିତ ସୋରିଷ ତେଲ ଟିକେ ଦେଇକରି ତାକୁ ଆପଣ ଭଲ ଭାବରେ ଟିକେ ଗରମ କରିଦିଅନ୍ତୁ। ସେ ଆପଣଙ୍କୁ ଗୋଟେ ପେଷ୍ଟ ଭଳିଆ ଜିନିଷ ହେଇଯିବ। ତାକୁ ଆପଣ ରାମ୍ପି ଆଣନ୍ତୁ। ଆଣିକିରି ଆପଣ ସମ୍ପୂର୍ଣ୍ଣ ଦାନ୍ତରେ ବୋଳିବା ସହିତ ଯେଉଁ ଦାନ୍ତଟି ବେଶୀ ଆପଣଙ୍କୁ କଷ୍ଟ ଦେଉଛି, ସେ ସ୍ଥାନରେ ଚିପିକି ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି ଦାନ୍ତ ବଥା କରୁଛି, ଉପକାର ମିଳିପାରିବ।